ମୁଁ ପ୍ରକୃତରେ ଚାହୁଁଛି ତୁମେ ମୋ ସାଙ୍ଗେ ରୁହ। ଏଇ ସମୁଦ୍ର କୂଳରେ 5 ବର୍ଷର ଗୋଟେ ପିଲା ଏକୁଟିଆ ବସିଥିଲା। ମା ବାପାଙ୍କ ସେପାରେସନ୍ ପରେ 20 ବର୍ଷ ପର୍ଯ୍ୟନ୍ତ ସିଏ ଏକୁଟିଆ ହିଁ ଥିଲା। ମୁଁ ଭୁଲିନି। ସେଠି ମୁଁ ବଞ୍ଚିତ ହେଲି କେବଳ ତୁମ ପାଇଁ। ଭଲ ପାଇବା ବିଷୟରେ ମୁଁ ତମଠୁ ହିଁ ଶିଖିଛି। ପୁଣି ବି ମୁଁ କନଭିନ୍ସ କରିବା ପାଇଁ ହାରିଯାଉଛି। Hope you can understand. ଯେଉଁ ବି ବନ୍ଧନ ଭାଙ୍ଗିଯିବା ପୂର୍ବରୁ ଯଦି ଆମେ ରିଏଲାଇଜ୍ କରୁ।
ମୁଁ ଏବେ ଆସୁଛି, ମୋତେ ସେମାନଙ୍କୁ ପିକ୍ କରିବାର ଅଛି।
ଜିନା।
ସୁଟିଂ ପାଇଁ ଅଲ୍ the best. ସବୁବେଳେ ତମେ ଭଲରେ ରୁହ। Thank you for telling me all this truth. Good bye.
ମୋ ଭାବନାକୁ ମୁଁ କଣ ଭାବି ବୁଝିପାରେନା, ମୋ ଭାବନାକୁ କଣ ଭାବି ବୁଝିପାରେନା। ତୁ ଆସି ମତେ ବୁଝେଇ ଦେ ଯା ଥରେ, ସାଥିଆ ସାଥିଆ। ମୋ ଭାବନାକୁ ମୁଁ କଣ ଭାବି ବୁଝିପାରେନା। ଏ ବର୍ଷାର ପାଣି ମତେ ଜମା ଭଲ ଲାଗୁନି, ଏଇ ମନ ମୋର ଖୋଜି ତତେ ସାଥୀ। ଭଲ ପାଇବାର ଏ କି ଛଳନା କର, ପୁଣି କେବେ ଆସି ମତେ ଦେଖା ଦବୁ କହିଯା। ଫଗୁଣର ବାସ୍ନା ସତେ ଯେମିତି ଖେଳି ଯାଇଛି, ସାଥିଆ ସାଥିଆ। ମୋ ଭାବନାକୁ ମୁଁ କଣ ଭାବି ବୁଝିପାରେନା। ଦୁଃଖ ଦେଇ ମତେ ତୁ ଯେ ଭୁଲି ଯିବୁନି, ମୋ ଛାତିରେ ତୁ ସବୁବେଳେ ରହିଥିବୁଟି। ମୋ ସପନ ପାଇଁ ଆଉ ବେଶୀ ରାତି ନାହିଁ ରେ, ମୋ ମନର ବେଦନା ତୁ ବି ବୁଝିନାହୁରେ, ଗୋଟେ ଥର ଆସି ମୋ ଭଲ ପାଇବାକୁ ଦେଖି ଯା ସାଥିଆ, ସାଥିଆ। ମୋ ଭାବନାକୁ ମୁଁ କଣ ଭାବେ ବୁଝିପାରେନା, ତୁ ଆସି ଟିକେ ମତେ ବୁଝେଇ ଦେ ଯା ଥରେ ସାଥିଆ, ସାଥିଆ।
ପିଲାମାନଙ୍କୁ କହିବାକୁ ପଡ଼ିବ ନା।
ହଁ,
ମାଆଙ୍କ ବିଷୟରେ ପଚାରିବେ ଯଦି?
କହିବି ଆସୁଛି।
କେତେ ଦିନ ଯାଏ?
ଆଗ ଛକରେ ଟିକେ ରଖିବୁ।
କ'ଣ ହେଲା?
ଆମ୍ବୁଲାନ୍ସରେ ଯିବି ନାହିଁ, ପିଲା ଡରିଯିବେ।
ଅଫିସରୁ କେତେ ଦିନ ଛୁଟି ଆଣିଛ?
ମୋ ସ୍ତ୍ରୀ ଚାଲିଗଲା, ମୋ ସ୍ତ୍ରୀ ମରିଗଲା। ମୋ ସ୍ତ୍ରୀର ହଠାତ୍ ମୃତ୍ୟୁ ପରେ ମୋତେ 2 ଦିନ ଛୁଟି ଦରକାର। କେତେ ଭଲ ଲିଭ୍ ଆପ୍ଲିକେସନ୍ ହେବ। ହୁଏତ ବସ୍ ତା ଚାମ୍ବରକୁ ମୋତେ ଡାକିପାରେ। ମୋତେ ବହୁତ ଦୁଃଖ, ସେଇଆ ହିଁ କହିବ। ତାଙ୍କ ଦୁଃଖ ସେ ମୋ ସ୍ତ୍ରୀକି ଜାଣିନାହାନ୍ତି। ତାଙ୍କର ଖୁବସୁରତ ଚେହେରା, ହସ, ହରିଣୀ ଯେମିତି ଚାଲି, କିଛି ଜଣା ନାହିଁ ତାଙ୍କୁ। ଏ କ୍ଷତି କେବଳ ମୋର।
ଆପଣ ଏମିତି କାହିଁକି ଭାବୁଛନ୍ତି? ସମ୍ପର୍କୀୟମାନଙ୍କୁ ଖବର ଦେବା କଥା। ଯଦି ଘର ଲୋକମାନେ ଦେଖିବାକୁ ଚାହୁଁଥିବେ ତାଙ୍କ ମା ବାପାଙ୍କୁ।
ସେସବୁ ରାଜି ନଥିଲେ ଆମ ବାହାଘରରେ। ଆମର ରେଜିଷ୍ଟ୍ରି ମ୍ୟାରେଜ୍ ଥିଲା। ବନ୍ଧୁବାନ୍ଧବଙ୍କ କଥା ଭାବିନଥିଲି। ବହୁତ କଷ୍ଟ ସମୟରେ ମୁଁ ନିଜକୁ ସମ୍ଭାଳିକି ରହୁଥିଲି।
ତେବେ ତମେ ତାକୁ ଲୁଚେଇବାକୁ ଚାହୁଁଛ? ମୁଁ କେଉଁ ଅଲଗା ଲୋକ ନୁହଁ, ମୁଁ ଜଣେ ତମର ଭଲ ବନ୍ଧୁ। ଅନ୍ତିମ ସଂସ୍କାର ହେଇଗଲା, ଏବେ ସବୁକିଛି ଭୁଲିଯାଅ।
ଏଇଠି ରଖ। ସତ କଥା ପାଇଁ ଗୋଟେ ଦିନ ସମୟ ଦେଉଛି।
ମୁନ୍ନା, ମୁନ୍ନା ଉଠିଯା। ଜାନୁ ଉଠିଯା, ଚାଲ ଚାଲ ଉଠିଯା। ସକାଳ ହେଇଗଲା, ଏବେ ତ ଉଠିଯାଅ। ଚାଲ ଚାଲ। ହେଇଟି ଶୁଭୁଛି? ସକାଳ ହେଇଗଲାଣି, ଏବେ ତ ଉଠିଯାଅ ନା। ଆଜି ପରା ସୋମବାର।
ପିଲା ଉଠିଗଲେଣି।
ଉଁ।
ସମୟରେ ତମେ ଏଠି କାହିଁକି? ଘରକୁ ଯିବାର ନାହିଁ କି?
ନାଇଁ।
ମୋ ସହିତ ଆସନ୍ତୁ, ମୁଁ ଘରେ ଛାଡ଼ିଦେବି।
ନାଇଁ, ତମେ ଚାଲିଯାଅ।
ହଉ, ଠିକ୍ ଅଛି। ବୋଧେ ବର୍ଷା ହେବାର ଅଛି, ଆପଣ ମୋ ସାଙ୍ଗରେ ଆସନ୍ତୁ।
ମୁଁ ଠିକ୍ ଅଛି, ତୁ ଚାଲିଯା।
ହଁ, ଠିକ୍ ଅଛି।
ଆକୁ ତ ଇଞ୍ଜିନିୟରିଂ ବହୁତ ପସନ୍ଦ।
ଆଚ୍ଛା।
ସବୁବେଳେ କିଛି ନା କିଛି ତିଆରି କରୁଥାଏ। ହାଏ।
ହାଏ।
ବାବୁକୁ ଡକ୍ଟର ବନେଇବା ଦରକାର।
ହୁଁ।
ତା ଚେହେରାଟା ଦେଖ। ବଡ଼ ସାହେବ ତ ବହୁତ ଭଲ। ମୁନାକୁ ତ ବିଲକୁଲ ବି ଡର ଲାଗେନି। ତାକୁ ଆମେ ମିଲିଟାରୀରେ ଭର୍ତ୍ତି କରିବା। ଏ, ମୁଁ ଏପଟେ ଠିଆ ହେଇଛି। ଏ, ମୁଁ ସେପଟକୁ ଆ। ଆରେ, ଏପଟକୁ ଆ। ଆରେ, ମୁଁ ଏଇଠି ଠିଆ ହେଇଛି, ତୁ ଏପଟେ ପଛକୁ ଯା, ପଛକୁ। ମୁଁ ବି ଯାଉଛି, ର ର।
ଆରେ, ୟୁନିଫର୍ମଟା ଚେଞ୍ଜ କରିକି ଯାଅ।
ହଁ, ଠିକ ଅଛି। ହଁ, ଏଇଠିକି ପଳେଇ ଆ, ପଳେଇ ଆ। ତ ବ୍ୟାଟ୍ ନାହିଁ। ତୁ ସେପଟେ ଠିଆ ହେଇଯା, ମୁଁ ଏପଟେ ଠିଆ ହେଇଯାଉଛି।
ହଁ, ବୋଲିଂ କର। ହଁ, ତୁ ସେଇଠି ଠିଆ ହ। ହଁ, ଆଉ ଟିକେ ପଛକୁ ଯା। ହଁ।
ଇନ୍ଦ୍ରା, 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 ଇନ୍ଦ୍ରା। ଇନ୍ଦ୍ରା, ଇନ୍ଦ୍ରା, ଇନ୍ଦ୍ରା। କ'ଣ ହେଲା ଡକ୍ଟର?
ହାର୍ଟ ଆଟାକ୍ ଥିଲା।
କ'ଣ?
ଗୋଟାଏ ଘଣ୍ଟା ପୂର୍ବରୁ ସେ ମରିଯାଇଛନ୍ତି।
ଏଇଠି ଶୁଣ। ବାବୁକୁ ଆମେ ଡକ୍ଟର ବନେଇବା। ମୁନାକୁ ତ ଜମା ବି ଡର ଲାଗେନି। ତାକୁ ତ ଇଞ୍ଜିନିୟରିଂ ବହୁତ ପସନ୍ଦ।
ବାପା।
ହଁ।
ବାପା, ମାମା ଆସିବେନି କି? ଆରେ ଶୁଣ, ଆରେ ଉଠରେ। ଛୋଟୁ ଶୋଇଯାଇଛି ବାପା, ଉଠୁନି।
ତମମାନେ କିଛି ଖାଇଛ? ଶିବା, ସେ ବନେଇଥିବା ଖାଦ୍ୟ ମୃତ୍ୟୁର ବାସ୍ନା ଅଛି। ନାଇଁ, ଏ ଖାଇବା ଦରକାର ନାହିଁ। ବାପା, ଆଉ ଥରେ ଖାଦ୍ୟ ବନେଇଦେବି ତମ ପାଇଁ।
ବାପା, ମା କେବେ ଆସିବେ?
ହଁ।
ମା ଦେହ ଭଲ ଅଛି ନା?
ହଁ, ମା ଆସିବ।
ବାପା, ଏଇଟା ବହୁତ ମିଠା ଲାଗୁଛି।
ହଁ, ତମମାନେ ଆସ, ଏମାନଙ୍କୁ ଖାଇବାକୁ ଦିଅ। ଆଉ କେବେ ବି ତମ ହାତ ରନ୍ଧା ଖାଦ୍ୟ ଏମାନେ ଖାଇପାରିବେ ନାହିଁ। ତୋର ଭାତ ଦରକାର ପୁଅ?
ନାଇଁ, ଏଇଟା ଠିକ୍ ଅଛି, ବହୁତ ବଢ଼ିଆ ଲାଗୁଛି।
ବାପା, ଏଇଟା ତ ବହୁତ ଭଲ ଲାଗୁଛି।
Cadet, lights off. Shot okay. Thank you everybody. Pack up.
ତାହେଲେ କେମିତି ଚାଲିଛି ସବୁ, ଠିକ୍ ନା?
Okay.
କ'ଣ ରେ, ପ୍ୟାକଅପ୍ ଡେ ତମର ମାସୁକା ଆସିନି?
ସିଏ ଭୁଲି ଯାଇଥିବ।
ତମେ ତାକୁ ବହୁତ ମିସ୍ କରୁଛ ନା?
ଯିଏ ଯେତେବେଳେ ଅଲଗା ହେଇଯାଏ, ସେତେବେଳେ ତା ଭ୍ୟାଲୁ ଆମକୁ ଜଣାପଡ଼େ।
ବାହାଘର ବିଷୟରେ ତମକୁ ଯଦି ପଚାରିଯାଏ, ତାହେଲେ ତମ ଉତ୍ତର କ'ଣ ହବ? ଆରେ ଆରେ, ସେ କ୍ୟାମେରା ଜଲ୍ଦି କଭର କର, ସେ ଲେନ୍ସ ବି ହଟା ସେଠୁ।
ଆଜି ପର୍ଯ୍ୟନ୍ତ ଯାହା ଆମର ଥିଲା, ସିଏ ଆଜିଠୁ ଦୂରେଇ ଯାଉଛି। ଯେମିତି ମୁଁ ଏକୁଟିଆ ଅଛି। ଯେଉଁ ବି କଳାକାରର ରୂପ ଯେତେବେଳେ ସରିଯାଏ, ସେ କଳାକାରର ସେତେବେଳେ ଅବସ୍ଥା ସେମିତି ହିଁ ରହିଯାଏ। ଦୂରେଇ ରହିବାଟା ଖୁସି ସହିତ କଷ୍ଟ।